ଛାଡ଼ିଗଲା ମତେ ଲୋ ମିଲି, ଛାଡ଼ିଗଲା ମତେ, ପଟେଇଲି ଗୋରି ତତେ ଲୋ, ପଟେଇଲି ଗୋରି ତତେ। କହୁଛୁ ବାଲାନ୍ସ ପକା, ମତେ ବୁଲେଇ ସିନେମା ଦେଖା। ସାରି ଦେଲୁଣି ମୋ ଟଙ୍କା ଲୋ ଗୋରି, ସାରି ଦେଲୁଣି ମୋ ଟଙ୍କା। ହଉ ହଉ, ଭଲରେ ଭଲରେ, ଭଲରେ ଭଲରେ ନ ଯିବୁ ଲୋ ଯଦି ମୋ ସାଥିରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ, ତୋ ଦୁଆରେ।
ମିଛେ ସିନା ମଲି ଡାକି ଡାକି ହେ ଚକାଆଖି, ଶୁଣିବାକୁ ଦୁଃଖ ମୋର, କାନ ତ କଲ ପଥର, ପାରିବା ଶକତି ତୁମ ନାହିଁ ହେ ଦୁଃଖୀ ଚକାଆଖି। ଆହା, କି ସୁନ୍ଦର ପବନ, କି ସୁନ୍ଦର ପରିବେଶ! ଓ
ଆରେ, ସଙ୍ଗାତ ନା କଣ?
ଓହୋ।
ଆରେ ସଙ୍ଗାତ!
କିରେ!
ଆରେ ସଙ୍ଗାତ!
ସଙ୍ଗାତ, ଆରେ ତୁ ବି ମୋ ପଛେ ପଛେ ପଳେଇ ଆଇଲୁ?
ତୁ ଏକା ଏକା ପଳେଇ ଆଇଲୁ, ମୋ ପାଇଁ ଟିକେ ଅପେକ୍ଷା କରିପାରିଲୁନି?
ଆରେ ଦୟା, ମୁଁ କଣ ଜାଣିଛି ତୁ ବି ମୋ ପଛେ ପଛେ ପଳେଇ ଆସିବୁ ବୋଲି?
କି କଥା କହୁଛୁ ସାଙ୍ଗ, ଆମେ ଦି ଜଣ ବା ସଙ୍ଗାତ ବସିଥିଲେ, ବଞ୍ଚିବା ମରିବା ସବୁ ସାଙ୍ଗ ହେଇ କରିବା ବୋଲି କଥା ହେଇଥିଲା।
ଆଖିରେ ଲୁହ ନେଇ ଆସିଲୁ ରେ ସାଙ୍ଗ। ଆ ଆ ସାଙ୍ଗ, ଆର ଟିକେ ତତେ କୁଣ୍ଢେଇ ପକାଏ, ଆ ଟିକେ କୁଣ୍ଢେଇ ପକାଏ।
ର ର ର ର ର ର ର ର ର, କୁଣ୍ଢେଇବା ତ ଦୂରର କଥା, ହାତ ମାରିବା ବି ଖରାପ। ତୁ କଣ ଜାଣିନୁ ମହାମାରୀ ଚାଲିଛି?
ଆରେ ମୁଁ ଦେଖୁଛି ତୁ ଭାରି ସଚେତନ ଆଉ। ହଉ ସାଙ୍ଗ ହଉ, ତୋ କଥା ହେଲା। ଚେୟାରଟା ଆଣେ, ଦୂରେଇକିରି ବସିବା, ଆଣେ।
ଆରେ ସାଙ୍ଗ, ବୁଝିଲୁ, ବେଳ ଥାଉ ଥାଉ ସଚେତନ ନହେଲେ ନେଡ଼ିଗୁଡ଼ ଯେତେବେଳେ କହୁଣିକି ବହିଯିବ, ସେତେବେଳେ ଆଉ କିଛି କରିବାକୁ ନଥିବ।
ହଁ ରେ ଦୟାନିଧି, କି ଅବେଳା ସମୟ ଆସିଲା! ଇଏ ଗୋଟେ ମହାମାରୀ କଣ କରୋନା ଆସିଛି ଯେ ଇଏ ମଣିଷକୁ ମଣିଷ ହାତ ମିଳେଇବ କଣ, ଛୁଇଁବା ବି ଦୂରର କଥା।
ମହାମାରୀ ବା ଇଏ କଣ ଏତେ ଶୀଘ୍ର ଯିବ? ସମୟ ଲାଗିବ ନା ଆଉ।
ହଁ ରେ, ଇଏ କେତେ ମୁଣ୍ଡ ନେଲେ ଇଏ ମହାମାରୀ ଶାନ୍ତ ହବ? କଣ ଲହରୀ ଉପରେ ଲହରୀ ଗୁଡା କଣ ସାଙ୍ଗ ଖାଲି ମାଡ଼ି ଯାଉଛି କହୁଛନ୍ତି। ଓହୋ।
ଆରେ ଚିନ୍ତା କଲେ ଆଉ କଣ ହବ? ବିପଦ ତ ଆସିଯାଇଛି।
ହଁ ସାଙ୍ଗ, ଯେ ବେଳ କାଳ ଯେମିତି ହେଲାଣି, କୁଆଡ଼େ ଯାଇ ହଉଛି ନା କୁଆଡ଼େ ଆସି ହଉଛି। ଖାଲି ଗୋଟିଏ ଘରେ ବସିବ, ଟିକିଏ ପଦାକୁ ଯିବ କି ନାହିଁ, ସାଡ଼େ କିଏ ଗୋଡ଼େଇଲାଣି।
ବିପଦ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଲଢ଼ିବା ଛଡ଼ା ଆଉ କଣ ଉପାୟ ଅଛି?
ଦୟାନିଧି, ଏ ଦେଖିନି ଦେଖିନି, ତା ଲୋକଟା କଣ ଏପଟ ସେପଟ ଗୋଟା ନୋଟା ଧରିକିରି ହଉଛି।
ଆରେ ଜାଣିପାରୁନୁ କି ଲୋଟାଟା ଧରିକି ପେଟଟା ବାଡ଼ୁଛି କଣ ପାଇଁ? ଆରେ ସ୍ୱଚ୍ଛ ଭାରତର ଇଏ ହେଉଛି ଗୋଟେ ଜୀବନ୍ତ ଉଦାହରଣ।
ଦୟାନିଧି, ଇଏ ତ ଆମ ଗାଁ ଲୋକ ଭଳିଆ ଦେଖା ହଉନି, ବାହାରୁ କୁଆଡ଼େ ଆଇଛି କି?
ଆରେ ଆମ ଗାଁ ଲୋକ ହେଇଥିଲେ ସେ କଣ ଆମ ପରିବେଶ କଥା ଜାଣିନଥାନ୍ତା?
ହଁ, ମୁଁ ତ ସେ ହଉ ହଉ, ହେ ପୁଅ, ଇଆଡ଼େ ଇଆଡ଼େ।
ଟିକେ ଡାକିଲୁ, ଡାକିଲୁ, ଟିକେ ଡାକିଲୁ ଟିକେ।
ଏ ବେଳରେ କିଏ ଡାକିଲା?
ଓ ବାବୁ, ଓ ବାବୁ,
ଆରେ ଏ ଦି ଜଣ କିଏ? ଇଏ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକ ନୁହନ୍ତି ତ? କାଇଁ ସେମିତି ବେଶଭୂଷା ତ ଜଣା ପଡୁନି।
ଏଡ଼େ ଟିକେ ଆଇଲ, ଆଇଲ, ଆଇଲ।
ହଉ ଆଜ୍ଞା, ଆସୁଛି ଆସୁଛି ଆଜ୍ଞା। ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା। କଣ ହେଲା କି ଆଜ୍ଞା, ମୋ ପାଖରେ କିଛି କାମ ଥିଲା?
ଆରେ ବାବୁ, ଏଇଟା କଣ ନୋଟା ଧରି ବସିବା ଜାଗା?
ନାଇଁ ଆଜ୍ଞା, ଏ ଖୋଲା ପଡ଼ିଆ ଦେଖିଲି ତ, ସେଥିପାଇଁ ଢାଳ ଧରି ଧାଇଁ ଆସିଲି ଆଉ।
ଓ ଭାଇ, ତମେ ତ ଆମ ଗାଁ ଲୋକ ନୁହଁ, ତମେ କୋଉ ଗାଁ ଲୋକ? ତମ ନାଁ କ'ଣ?
ମୋ ନାଁ ହରିଆ, ଗାଁ ନାଁ ଆଜ୍ଞା ପଛ ଘରିଆ। ବାପା ନାଁ
ରେ, ଏ ତ ବାପା ନାଁଟା ଭୁଲି ଯାଇଛୁ।
ହଁ ଆଜ୍ଞା, ବାପା ନାଁ ପୁରିଆ।
ଆଚ୍ଛା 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 ଆଚ୍ଛା, ତ ଜେଜେ ନା କଣ କହିଲୁ ଦେଖିଆ?
ବାପା ନାଁ ତ ଏବେ ମନେ ପଇଲା, ଜେଜ ନାଁଟା।
ଏ ଦୟାନିଧି, ତୁ ଯେମିତି ପଚାରୁଛୁ ତା ବାପା ନା ଜେଜ ନା ତା 14 ପୁରୁଷ, ଯେମିତି ସାଧ ପକେଇବୁ ତୁ ତାର। ଆଉ
ମୁଁ ଏ ଗାଁ କୁଣିଆ।
କୁଣିଆ? ଆରେ କାହା ଘରୁ କୁଣିଆ ହେଇକିରି ଆସିଛୁ?
ଆଜ୍ଞା, ଏଇ ଯୋଉ ସୁଧୀର ସାହୁ ଘରକୁ ଆସିଛି।
ସୁଧୀର ସାହୁ, ସୁଧୀର ସାହୁ, ଆରେ ସୁଦିଆ, ସୁଦିଆ, ଆରେ ସୁଦିଆର ତମେ କ'ଣ ହବ?
ହଁ ଆଜ୍ଞା। ଆଜ୍ଞା, ସିଏ ମୋ ଶଳା ହେବେ, ମୁଁ ତାଙ୍କର ଏକମାତ୍ର ଭିଣେଇ।
ଆରେ ସୁଧୀର ସାହୁ ଗୋଟା କ'ଣ ଘରେ ପାଇଖାନା କରିପାଇଲାନି, ତା ଭିଣେଇକି ପଡ଼ିଆକୁ ଆସିବାକୁ ପଇଲା।
ଆରେ ନାଇଁ ମ, ଆମ ଗାଁରେ ବା ସମସ୍ତଙ୍କ ଘରେ ପାଇଖାନା, ଆଉ ସୁଧୀର ସାହୁ ଘରେ କ'ଣ ନାହିଁ?
ନାଇଁ ନାଇଁ ଆଜ୍ଞା, ତାଙ୍କ ଘରେ ଅଛି, କିନ୍ତୁ ମୁଁ ଟିକେ ଖୋଲା ପଡ଼ିଆରେ ଅଭ୍ୟାସ ତ, ଢାଳ ଧରି ପଳେଇ ଆସିଲି ଆଉ।
ପାଇଖାନାରେ ତମକୁ ସହଜ ଲାଗେ ନା, ପଡ଼ିଆକୁ ଆସିଲେ ଗୁଡ଼ାକୁ ଧରିକିରି ଢାଳ ସାଙ୍ଗରେ ସହଜ ଲାଗେ, ଏଇଆ ନା?
ହଁ ଆଜ୍ଞା।
ହା କହିଲା ଆଜ୍ଞା।
ଏ ରହ ମ, ଗୋଟେ ଗାଁର ଜୋଇଁଟା ଗୋଟେ ଆମର ଭିଣେଇ ହବ, ଟିକେ ରହ ଦେଖିବା କଥା ହବା।
ଆରେ ମୁଁ ଏକଥା କହୁନି, ଆଜିକାଲିକା ପିଲା ହେଇକିରି ଯଦି ଏଇଭଳିଆ କାମ କରିବ ଅନ୍ୟମାନେ କ'ଣ ଶିଖିବେ? ଖରାପ ଭାବିଲ କି ଭିଣେଇ ଭାବି? ମୁଁ ଯୋଉ କଥାଟା କହୁଛି ଖରାପ ଭାବିଲ କି?
ନାଇଁ ଆଜ୍ଞା, ଖରାପ କ'ଣ ଭାବିବେ, ଆପଣ ଦି ଜଣ ତ ଗାଁ ମୁରବୀ ଭଳି ଲାଗୁଛନ୍ତି, ଯାହା କହୁଥିବେ ଆପଣ ଠିକ କହୁଥିବେ ଆଉ।
ଘରେ ଘରେ ଯଦି ଏତେ ସୁବିଧା ହେଲାଣି, ତାହେଲେ ବାହାର ପରିବେଶ ଖରାପ କରିବା କ'ଣ ଦରକାର?
ହଁ ଆଜ୍ଞା, ଆପଣ ଯାହା କହୁଛନ୍ତି କଥାରେ ଓଜନ ଅଛି, ମୁଁ ଏଥର ମାନିବି ଆଜ୍ଞା।
ହଉ, ସେଇଆ ତ ଦରକାର ଆଉ। ହଉ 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 ହଉ, ବସ ଭିଣେଇ ଭାଇ, ବସ, ଟିକେ କଥାବାର୍ତ୍ତା ହବା। ଯିବ ତ ଯିବ, ବସ ବସ ସେଠି ବସ।
ଆଜ୍ଞା, ମୁଁ ଆପଣ ଦୁହିଁଙ୍କ ପରିଚୟ ଜାଣିପାରିଲିନି।
ଆରେ ଆମେ ଦି ଜଣ ହେଲୁ ପିଲାଦିନର ସଙ୍ଗାତ। ମୁଁ ହେଲି ଦୟାନିଧି ଆଉ ସିଏ ହେଲା ଜଗବନ୍ଧୁ।
ଆମେ ଏଇ ଗାଁରେ କେତେ ଖେଳିଛୁ, ବୁଲିଛୁ, କେତେ କବାଡ଼ି, ଯାନି ଯାତ୍ରା ସବୁ ଏଇ ଗାଁରେ କରିଛୁ। ଦୋଳ ମେଲଣ ଆସେ, ସିଏ ଗୋଟେ ପଟେ ବିଭାନ କାନ୍ଦିଲେ ମୁଁ ବି ଗୋଟିଏ ପଟେ ବିଭାନ କାନ୍ଦେ, ଜାଣିଲ ଭିଣେଇ ଭାଇ?
ଆରେ ସେ ସ୍କୁଲ କଥା କହୁନୁ, ସେ ଯୋଉ ସାର୍ଙ୍କୁ ହଇରାଣ କରିଥିଲେ ମନେ ଅଛି ନା?
ହଁ, ଆଉ କବାଡ଼ି ଖେଳ କଥା କାହିଁ କହୁଛ? କବାଡ଼ି ଖେଳରେ ଯଦି ଆମେ ଗୋଟିଏ ପଟରେ ଦି ଜଣ ରହିଛୁ, ଏ ଗାଁରେ କେହି ପୁଅ ନାହାନ୍ତି ହରେଇବା ପାଇଁ।
ଶଳା କି କରୋନା ଆସିଲା, କି ଯୁଗ ହେଲା, କି ମହାମାରୀ ବ୍ୟାପିଲା।
ହଁ ଆଜ୍ଞା, ବଡ଼ ସମସ୍ୟା ଏଇ ଲକଡାଉନ ପାଇଁ ବା ମୁଁ ବର୍ଷେ ହେଲା ଏଠି ପଡ଼ି ରହିଛି ଆଜ୍ଞା, ଘରକୁ ଯାଇପାରୁନି।
ଆଉ କେଇଟା ଦିନ ହାତ ଗଣିତି ରଜ ଆସୁଛି। ଆର ବର୍ଷ ତ ସବୁ ସାଇଲା, ଏ ବର୍ଷ ବି ସେଇଆ ହବ। କ'ଣ କରିବା, ସେମିତି ଗୋଟେ ଘର ଭିତରେ ପଶିବା ନା ଆଉ କୋଉଠି 10-15 ଜଣ ବସିବ ନା ତାସ ଖେଳ ନା ଲୁଡୁ ଖେଳ, କିଛି ନାହିଁ। କେତେ ପିଠା ପଣା ଖାଉଥିଲେ, କେତେ ଦୋଳି ଲାଗୁଥିଲା।
ଏ ବର୍ଷ ବି ଆଉ ଚାନ୍ସ ନାହିଁ।
ହଁ ରେ ଭିଣେଇ ଭାଇ, ଠିକ କହିଛୁ।
ଏ ପର୍ବପର୍ବାଣୀ, ଆମ ସଂସ୍କୃତି ଆଉ କିଛି ରହିଲାନି।
ହଁ ରେ ସାଙ୍ଗ, ମଣିଷ ଆଜି ପରିସ୍ଥିତି ସମୟ ଆଗରେ ହାର ମାନି ଯାଇଛି।
ବୁଝିଲୁ ସାଙ୍ଗ, ଆଣ୍ଠେଇ ପଡ଼ିଲୁଣି ସିନା, କିନ୍ତୁ ହାର ମାନିନୁ। କେତେ କେତେ ଲୋକ ଏ ମହାମାରୀକୁ ହରାଇ ସାରିଲେଣି। ଆଗକୁ ଏ ସମୟ ଓ ପରିସ୍ଥିତି ସବୁ ବଦଳିଯିବ, ଦେଖିବୁ।
ବନ୍ଧୁ, ତୁ ଯାହା କହିଲୁ ସେୟା ହିଁ ହଉ, ସେୟା ହିଁ ହଉ ବନ୍ଧୁ। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଏ ବର୍ଷ କିଏ ଜାଣେ ପ୍ରଭୁ ଜଗନ୍ନାଥ ରଥଯାତ୍ରା ହବ କି ନାହିଁ।
ଓଡ଼ିଆ ଜାତି ଭାରି ମହାନ ରେ। ଆମେ ପ୍ରଭୁଙ୍କୁ ଯେତେ ଭଲ ପାଉ, ପ୍ରଭୁ ବି ଆମକୁ ସେତିକି ଭଲ ପାଆନ୍ତି। ତୁ ଦେଖିବୁ ଏ ବର୍ଷ ପୁଣି ରଥଯାତ୍ରା ହବ, କାଳିଆ ପୁଣି ରଥରେ ବସିକି ମାଉସୀ ମା ଘରକୁ ଯିବ। ଆମେ ଖାଲି ଦୂରରୁ ବସି କାଳିଆର ନାଟ ଦେଖିବା, ବୁଝିଲୁ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ ଆଜ୍ଞା, ମତେ ଏବେ ଅନୁମତି ଦିଅନ୍ତୁ। ଆପଣଙ୍କ ପାଖରେ ବସିବାକୁ ମନ ଯେ, ହେଲେ ମତେ ସିଆଡ଼େ ଖୋଜୁଥିବେ ବା ଭିଣେଇ ଭାଇ କୁଆଡ଼େ ଗଲେ।
ହଉ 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 ହଉ, ତମେ ଯାଅ। ହଉ
ହଉ ଆଜ୍ଞା, ମୁଁ ଏବେ ଆସୁଛି।
ଭିଣେଇ ଭାଇ।
ଖଇନି ଅଛି କିରେ? ଆଉ ଦେଲୁ ଦେଲୁ ଟିକେ ଖଇନି ଦେଲୁ ଟିକେ।
ହଁ କହିନି, ଏଇଖିଣା କହୁଥିଲୁ କୁଣ୍ଢା ନା ଛୁନା ଦୂରରୁ, ଫେରେ ଖଇନି ମାଗୁଛୁ। ଜାଣିଛି ବା ପୁରୁଣା କଥା ତୋର ଜୀବନେ।
କେଳି କଦମ୍ବ ମୂଳିଆ ଏଇ ପରା ସଖୀ। ଆରେ ଢାଳଟା ତ ଛାଡ଼ି ଦେଇ ଆଇଲି, ଢାଳଟା କୋଉଠି ରଖିଲି? ହଁ, ସେ ସଙ୍ଗାତଙ୍କ ପାଖରେ ଅଛି। ଜଗବନ୍ଧୁ ସାମଲ, ଦୟାନିଧି ନାୟକେ।
ଆରେ ଆମେ ଦି ଜଣ ହେଲୁ ପିଲାଦିନର ସଙ୍ଗାତ। ମୁଁ ହେଲି ଦୟାନିଧି ଆଉ ସିଏ ହେଲା ଜଗବନ୍ଧୁ।
ହଉ ବସ ଭିଣେଇ ଭାଇ, ବସ, ଟିକେ କଥାବାର୍ତ୍ତା ହବା। ଯିବ ତ ଯିବ।
ଏଇ ଲୋ ବୋପାଲୋ ବୋପାଲୋ, ଆଉ ଜୀବନରେ ମୁଁ ଇଆଡ଼େ କେବେ ଆସିବି।
ଆରେ ସାଙ୍ଗ, ଗୋଟେ ଶବ୍ଦ କ'ଣ ହେଲା କିରେ?
ଆରେ ସେ ଭିଣେଇ ଭାଇ ବା ନୋଟା ନେବାକୁ ଆସିଥିଲା।
ଓହୋ, ନୋଟା ନେବା ପାଇଁ ଆସିଥିଲା। ଏକାଥରେ ପାନେ ପାଇଛି, ଆଉ କେବେ ଜୀବନରେ ପଡ଼ିଆକୁ ନୋଟା ଧରି ଆସିବ ନାହିଁ ସାଙ୍ଗ।